ଜାଗମରା ଅଞ୍ଚଳରେ ନିୟୁ ରୋଡ଼ରେ ଜମିଛି ପଥ ଉତ୍ସବ। ଚଳିତ ବର୍ଷ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଦ୍ୱିତୀୟ ପଥ ଉତ୍ସବ ଆୟୋଜିତ ହୋଇଛି। ପଥ ଉତ୍ସବ ଜମୁଛି, ଝୁମୁଛନ୍ତି ଦର୍ଶକ। ଶୀତୁଆ ସକାଳରେ ଧୁମ୍ ମଚାଇଛନ୍ତି ଆଜି ରାଜଧାନୀବାସୀ। ଓଡ଼ିଶୀ ଓ ଆଧୁନିକ ନୃତ୍ୟ ଦେଖଣାହାରୀଙ୍କୁ ବିମୋହିତ କରିଛି। କେବଳ ସେତିକି ନୁହେଁ, ମନ ମୋହୁଛି ଜୁମ୍ବା ଏବଂ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟର ଉଦ୍ୟମ। ଏଥର ଦୁଇ ଦୁଇଟି ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟରେ ପ୍ରତିଭା ପ୍ରଦର୍ଶନ କରିଛନ୍ତି ଭୁବନେଶ୍ୱରବାସୀ। ସେହିପରି ଦ୍ୱିତୀୟ ମଞ୍ଚରେ ଡିଜେରେ ତାଳେ ତାଳେ ଧୁମ୍ ମଜା ନେଇଛନ୍ତି ଯୁବବର୍ଗ।
ସଂଖ୍ୟାରେ ଜାଗମରା ଓ ଅନ୍ୟ ଜାଗାର ସବୁ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ ବନ୍ଧୁଗଣ, ତିନିଟା କଥା, ବିକାଶ, ଲୋକଙ୍କ ପାଇଁ ଯେଉଁ ସେବା ଆଉ ମନୋରଞ୍ଜନ, ଇଏ ତିନିଟା କଥାର କୌଣସି ରାଜନୈତିକ ଦଳ ନାହିଁ, କୌଣସି ଦଳ ନାହିଁ। ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ବିକାଶ କାର୍ଯ୍ୟ କରୁଛୁ, ସେବା କାର୍ଯ୍ୟ କରୁଛୁ। ଆଉ ଯେତେବେଳେ ଲୋକଙ୍କର ମନୋରଞ୍ଜନ କଥା ଆସେ, ସେଇଠି ବି ଆମେ ସମସ୍ତେ ଏକାଠି ହେଇଛୁ।
ପ୍ରଥମ ସଂସ୍କରଣ ମଧ୍ୟ ପଥ ଉତ୍ସବକୁ ସକ୍ସେସ୍ କରିଥିଲେ। ଆଜି ଦ୍ୱିତୀୟରେ ମଧ୍ୟ ତାଠାରୁ ବେଶୀ ଲୋକ ହେଇକି, ବେଶୀ ତାଙ୍କର ଉପସ୍ଥିତି ଜାହିର କରିକି ସେ ଆମକୁ ଆଶୀର୍ବାଦ କରିଛନ୍ତି ଆଉ ଏ କଥାକୁ ଆହୁରି କରିବା ପାଇଁ ମଧ୍ୟ ଏନକରେଜ୍ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।